ଦଶମ ଫେଲ୍, ହେଲେ ଡାକ୍ତର ଠାରୁ କମ ନୁହଁନ୍ତି। ବେକରେ ଷ୍ଟେଥୋସ୍କୋପ ପକାଇ ଦୀର୍ଘ ବର୍ଷ ଧରି ରୋଗୀ ସେବା କରୁଛନ୍ତି। ହେଲେ ଅସଲ ଡାକ୍ତର ନୁହେଁ, ନକଲି ଡାକ୍ତର ସାଜି ଲୋକଙ୍କ ଜୀବନ ସହ ଖେଳି ଆସୁଛନ୍ତି। ଏନେଇ ଜଣାପଡ଼ିବା ପରେ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ପୋଲିସ ନକଲି ଡାକ୍ତରକୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଆର୍ଯ୍ୟପଲ୍ଲୀ ଗାନ୍ଧୀ ଛକରେ ପ୍ରସନ୍ନଜିତ ସରକାର ନାମରେ ଏକ ନକଲି କ୍ଲିନିକକୁ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉ ପରେ ବିନା ଲାଇସେନ୍ସ ଆଉ ବିନା ଡାକ୍ତରୀ ଯୋଗ୍ୟତାରେ ଚାଲିଥିବା କ୍ଲିନିକର ଅସଲ ଚିତ୍ର ପଦାକୁ ଆସିଥିଲା। ଏପରିକି ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍ ଡାକ୍ତରର କାରନାମାକୁ ପୋଲିସ ଠାବ କରିଥିଲା। ଚଢ଼ାଉ ବେଳେ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ପୋଲିସ ନକଲି ଡାକ୍ତର ପ୍ରସନ୍ନଜିତଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଔଷଧ ଜବତ କରିଥିଲା। ସେପଟେ ନକଲି ଡାକ୍ତର ଅଭିଯୋଗରେ ପ୍ରସନ୍ନଜିତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ହଁ, କିଛି ଦିନ ଆଗରୁ ଆମେ ଖବର ପାଇଥିଲୁ ଯେ ଏମିତି କିଛି ଶିକ୍ଷାଗତ ଯୋଗ୍ୟତା ନଥାଇକି ମଧ୍ୟ ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଖୋଲିଛି, ମେଡ଼ିସିନ ଦେଉଛି ଆଉ ସାଧାରଣ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛି। ତ ସେଇ ଖବର ଆଧାରରେ ଆମେ କାଲି ରାତିରେ ଯାଇ ଗୋଟେ ରେଡ୍ କରିଥିଲୁ। ତ ଜଣେ ଗୋଟେ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ। ତାପରେ ଭେରିଫାଏ କଲା ପରେ ଜଣାପଡ଼ିଲା ସେ ୱେଷ୍ଟବେଙ୍ଗଲର ଲୋକଟା ଆଉ ତାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଣ୍ଡର ମାଟ୍ରିକ। ସେ ନିଜକୁ ଡକ୍ଟର ବୋଲି ପରିଚୟ ଦେଇକି ଗୋଟେ କ୍ଲିନିକ୍ ଖୋଲିକି ମେଡ଼ିସିନ ଦେଉଥିଲା, ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଥିଲା। ଆଉ ତ ସେ ରିଲେଟେଡ଼ ଗୋଟେ କେସ୍ ମଧ୍ୟ ହେଇଛି 66/25। ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ସେ ପ୍ରାୟ ପାଖାପାଖି 2.5 ବର୍ଷ ହେବ କାମ। ନାଇଁ, ଖବର ତ ମିଳିଛି। ଆମେ ଏପର୍ଯ୍ୟନ୍ତ ଦୁଇ ତିନିଟାକୁ ଭେରିଫାଏ କରିସାରିଲୁଣି। ଜଣଙ୍କର ଲାଇସେନ୍ସ ଥିଲା, କିନ୍ତୁ ଆର କିଛି ନଥିଲା ଯେହେତୁ ତା ନାଁରେ କେସ୍ କରା। ଅଣ୍ଡର ମାଟ୍ରିକ ପିଲାଟା, ତାର ମେଡ଼ିସିନ ଦେବାର ରିଲେଟେଡ଼ ବି କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ କି କିଛି ନାହିଁ। ହଁ, କୋର୍ଟ ଚାଲାଣ କରାଯାଇଛି। ତାଙ୍କର ସବୁ ମେଡ଼ିସିନ ଆଉ ଯେଉଁ ଟ୍ରିଟମେଣ୍ଟ କରିବାର ଆସେସରିଜ୍, ଯେମିତି ଷ୍ଟେଥୋସ୍କୋପ୍ ଆଉ ବିପି ମେଡ଼ିସିନ, ବିପି ମେସିନ୍ ଆଉ ସୁଗାର ମାପିବାର ମେସିନ୍, ଏସବୁ ଜିନିଷ ଜବତ କରାହେଇଛି ଆଉ।
News today Odia.